ବର୍ତ୍ତମାନ ଓଡ଼ିଶାରୁ ଏକ ପ୍ରକାର ଆଳୁ ଗାୟବ ହୋଇଯାଇଥିବା ବେଳେ ଖାଉଟି ଉପରେ ସିଧା ମାଡ଼ ହୋଇଛି, ଯାହାକି ଲୋକଙ୍କ ପାଖରେ। ଆମେ ଅଛୁ ଢେଙ୍କାନାଳ ଯୋରନ୍ଦା ମହିମାଗାଦି ହାଟରେ। ନିଶ୍ଚିତ ରୂପେ ସିଧାସଳଖ ଦେଖିପାରୁଛନ୍ତି ନା ଓଡ଼ିଶାର ସିଧାସଳଖ ଚିତ୍ର। ମୁଁ ପ୍ରତିଜ୍ଞା ନେବି ଦୋକାନୀଙ୍କର। ଭାଇ, କ'ଣ କହିବେ, ଆଜି ଆଳୁ କ'ଣ ସରିଗଲା ନା କ'ଣ ନା ଆସିନି?
ଆଳୁ ଆସିନି ତ।
ଆସିନି। ଆଚ୍ଛା, କ'ଣ କେତେ କେତେ କ'ଣ ବିକ୍ରି ହେଉଥିଲା ଯୋଉ କାଲି ଆସିଥିଲା? କେତେ କେତେ ଟଙ୍କା ଅଛି? 40 ଟଙ୍କା। ତଥାପି ଲୋକ ନେଉଛନ୍ତି। କୋଉଠୁ ଆଣୁଛନ୍ତି ଆଳୁ? ଚଣ୍ଡିଖୋଲ। ଆଉ ଜଣେ ଭାଇଙ୍କଠୁ ଆମେ ପ୍ରତିଜ୍ଞା ନେବା, ବର୍ତ୍ତମାନ ଆଳୁର କ'ଣ ରହିଛି ରେଟ୍। ଆଉ ଭାଇ, ଟିକେ କହିବେ ଆଜ୍ଞା, କ'ଣ ରେଟ୍ ରହିଛି ଆଜି ଆଉ କୋଉଠୁ ଆସୁଥିଲା ଆଳୁ?
ବସ୍ତା 1500 ଟଙ୍କା ଚଣ୍ଡିଖୋଲ ଆସିଥିଲା। ଆଉ ରେଟ୍ 40 ଟଙ୍କା।
ଆଚ୍ଛା, କ'ଣ କହିବେ, କାଲି ଆଡ଼କୁ ସ୍ୱାଭାବିକ ହେଇଯିବ ନା ନାହିଁ?
2 ଦିନ ପରେ ହବ।
2 ଦିନ ପରେ। ଆଚ୍ଛା, ଆଜି କେତେ ରହିଛି ରେଟ୍?
ଖୋଲା ଖାଉଟି ବଜାର 35ରୁ 40 ଟଙ୍କା ବିକ୍ରି ହେଇଛି।
35 ଟଙ୍କା।
35ରୁ 40 ଟଙ୍କା ବିକ୍ରି ହେଇଛି।
ହଁ, ଆପଣ କୋଉଠୁ ଆଣୁଛନ୍ତି ଆଳୁ?
ଚଣ୍ଡିଖୋଲ ମାର୍କେଟ।
ଚଣ୍ଡିଖୋଲ। ଯାହାକି ବେପାରୀ ଭାଇ କହୁଥିଲେ, 40 ଟଙ୍କା ଉପରେ ରହିଛି ଆଳୁ ଏବଂ ସିଧାସଳଖ ଲୋକମାନଙ୍କ ହେଇଛି। ଭାଇ, ଆଜି ହାଟକୁ ଆସିଥିଲେ, କ'ଣ କହିବେ? ଆଳୁ ଟୋଟାଲ ନାହିଁ ମାର୍କେଟରେ, କ'ଣ କହିବେ ଆଜ୍ଞା ଆଳୁ?
ଏବେ ମାର୍କେଟରେ ତ ଆଳୁ ଟୋଟାଲ ନାହିଁ। ଆଳୁର ଦର ଏବେ 40ରୁ 45 ଟଙ୍କା।
ଆଚ୍ଛା, କ'ଣ ତଥାପି ଲୋକ ଖାଇବେ ନା ନାହିଁ?
ଖାଉଛନ୍ତି, ଆଉ କ'ଣ କରିବେ?
ଯେଉଁଟାକି ଆମର 40ରୁ 45, ଯଦି ଗରିବ ଲୋକ ଖାଇପାରିବ ଆଳୁ?
ଗୋଟେ ଗରିବ ଲୋକର ଦିନିକ ମଜୁରୀ କେତେ? ଚାଷ ଯଦି ଗୋଟେ ଲୋକ ଆଳୁ ନେବ, ପିଆଜ ନେବ, ନେଇକି ଖାଇପାରିବ? ଖାଇପାରିବ।
ଯାହାକି ସିଧାସଳଖ ଚିତ୍ର ଦେଖୁଥିଲେ। ଜଣେ ବରିଷ୍ଠ ଲୋକଙ୍କୁ ପଚାରିବା। ଆଜ୍ଞା ମଉସା, ଆଜି ଆସିଥିଲେ ହାଟକୁ ଆପଣ, ଆଳୁର ଯେଉଁ ଭଳିଆ ମହଙ୍ଗା ରହିଛି ଆପଣଙ୍କର ଯୋରନ୍ଦା ହାଟରେ, ଆପଣ କ'ଣ କହିବେ? ଆଳୁ ମିଳୁନାହିଁ, କ'ଣ କହିବେ ଆଜ୍ଞା?
କ'ଣ କରିବା ଆଉ, ଆଳୁ ତ ମିଳୁନି। ଆଉ ସରକାର ଆଳୁ ପାଇଁ ଯୋଗାଡ଼ କରିକି ଦିଅନ୍ତେ, ଆଉ କ'ଣ କରିବା?
କ'ଣ କହିବେ ଆଉ, ଆଳୁ କ'ଣ ଗାୟବ ହେଇଯିବ ନା ଖାଇବେ ପୁଣି ଲୋକ?
ଲୋକ ଖାଇବେ, ଅଧିକ ରେଟ୍ ହେଲେ ବି ଖାଇବେ, କିନ୍ତୁ ସରକାର ଏ ଯୋଗୁଁ ପ୍ରତି ଧ୍ୟାନ ଦେଉନାହାନ୍ତି।
ଆଳୁ ତ ମେନ୍ ହେଉଛି ମୁଖ୍ୟ ପରିବା, ଯିଏକି ଆମ ଓଡ଼ିଆର ପୁରା।
ଆଳୁ ଆଜ୍ଞା ସବୁଥିରେ ପଡ଼ିବା ଦରକାର। ଆଳୁ ନିହାତି ଦରକାର। ରେଟ୍ ହେଲେ ବି ଲୋକ ଖାଇବେ, କିନ୍ତୁ ସରକାର ୟା ପ୍ରତି ଧ୍ୟାନ ଦେବା ଦରକାର।
ଠିକ୍ ଅଛି ଭାଇ, ଆଳୁ ପାଇଁ ଆସିଥିଲେ, ଆପଣଙ୍କର ଆଳୁ ତ ନାହିଁ ଆପଣଙ୍କର ବଜାରରେ, କ'ଣ କହିବେ ଆଜ୍ଞା?
କ'ଣ କହିବା ଆଜ୍ଞା, ଆଳୁ କେଜି ତ
ଆଳୁର ମହଙ୍ଗା ରହିଛି କାଲିଠୁ।
ହଁ, ମହଙ୍ଗା ରହିଛି। ଆଳୁ କେଜି 50 ଟଙ୍କା ବିକ୍ରି ହେଉଛି ଦୋକାନରେ। ହାଟରେ 45 ଟଙ୍କା ବିକ୍ରି ହେଉଛି। ବର୍ତ୍ତମାନ ହାଟରେ ଆଳୁ ନାହିଁ, ଆଉ କ'ଣ କରିବା?
ଲୋକ ଖାଇବେ ନା ନାହିଁ ପୁଣି ଆଳୁ?
ରେଟ୍ ହେଲେ କେଜି ଜାଗାରେ ଆଜ୍ଞା 500 ଖାଇବେ, 200 ଖାଇବା, ଆଉ କ'ଣ, ବହୁତ ରେଟ୍ ହେଇଯାଉଛି। ଗଭର୍ଣ୍ଣମେଣ୍ଟରେ ତ ଏତେ ନୁହେଁ ନା।
ଯାହାକି ଦେଖନ୍ତୁ, ଯାହାକି ବର୍ତ୍ତମାନ ଆଳୁର ବର୍ତ୍ତମାନ ପରିମାଣ ଟୋଟାଲ ଆଜି ନାହିଁ, ଯାହାକି ଲୋକମାନେ ହଇରାଣ ହେଉଛନ୍ତି ଆଳୁ ଖାଇବାରେ। ଯାହାକି ଆଉ ଜଣେ ଆମର ଗ୍ରାହକଙ୍କୁ ପଚାରିବା, ସେ ହାଟକୁ ଆସିଥିଲେ। ଭାଇ, କ'ଣ କହିବେ ଆଜ୍ଞା, ଆଜି ଆସିଥିଲେ ତ ହାଟକୁ, ଆଳୁର କ'ଣ କେମିତି ମହଙ୍ଗା ରହୁଛି?
ଆଳୁ ବର୍ତ୍ତମାନ ମାର୍କେଟରେ ଆଜି ମିଳୁନି। ଆଳୁ କ'ଣ 50 ଟଙ୍କା ନା 40 ଟଙ୍କା ନାଇଁ କହୁଛନ୍ତି କିଲୋ। ଏପର୍ଯ୍ୟନ୍ତ ଆମେ ଖୋଜୁଛୁ ଯେ ଆଳୁ ମିଳୁନି। ପରିବା ବି ପ୍ରବଳ ଭିଡ଼, ପରିବା ବି ମାର୍କେଟରେ ନାହିଁ। ଆଉ କ'ଣ କହିବା, ଆଳୁ ଯଦି ସିଆଡ଼େ କେନ୍ଦ୍ରମନ୍ତ୍ରୀ ଛାଡ଼ିବେ, ତାହେଲେ ଏଠି ଆଳୁ ଲୋକ ପାଇବେ, ନହେଲେ ଆଳୁ
ଭାଇ ବ୍ୟାଗ୍ ଧରିକି ଆସିଥିଲେ, ଦେଖନ୍ତୁ, ତାଙ୍କ କ'ଣ ଗୋଟେ ଭୋଜି କରିବେ। କ'ଣ କହିବେ ଭାଇ, ଆଜି ଆଳୁର ମହଙ୍ଗା ମାଡ଼? କୋଉଠୁ ଆସିଥିଲେ ଆଜ୍ଞା? କୋଉଠୁ ଆସିଥିଲେ ଭାଇ?
ଆଜ୍ଞା, ଏଇ ପାଖରେ 5 କିଲୋମିଟର ବାଟରୁ ଆମେ ଆସିଥିଲୁ।
ଆଚ୍ଛା, ଆଳୁ ନାହିଁ, କ'ଣ କରିବେ ବର୍ତ୍ତମାନ? କେମିତି କ'ଣ ଖାଇବେ, କେମିତି ଚଳିବେ?
କରିବା, ଗୋଟେ ଭୋଜି କରିବାର ଥିଲା, ଆଳୁ ନାହିଁ, କ'ଣ କରିବା କିଛି ବୁଝା
କ'ଣ ବି ଭାବୁଛନ୍ତି, ଆଳୁ ବଢ଼ିଗଲା ଏମିତି?
କ'ଣ ହେଲା କିଏ କହିବ, ସେ ସରକାର ଜାଣିଥିବେ କ'ଣ ହେଲା, ଆମେ କ'ଣ ଜାଣିଛେ? ଆଳୁ ନାହିଁ, ଆମେ ଗୋଟେ ବର୍ତ୍ତମାନ ହଇରାଣ ହଉଛୁ, ଆଳୁ ନାହିଁ।
ନୂଆ ସରକାର ପାଇଁ ଏମିତି ହେଇଛି ବୋଲି ଭାବୁଛନ୍ତି?
ନାଇଁ, କ'ଣ ଗୋଟେ ହେଇଥିବ ଆଉ, ଆମେ କ'ଣ କହିପାରିବା କ'ଣ ହେଇଛି।
ଯାହାକି ଭାଇ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ, ଯାହାକି ଆଳୁର ମହଙ୍ଗା ରହିଛି, ଯାହାକି ଗତକାଲି ଠାରୁ ଯିଏକି ପଶ୍ଚିମବଙ୍ଗର ସରକାର, ଯାହାକି ପ୍ରଶାସନ ଆଳୁ ବନ୍ଦ କରିଦେଇଛି, ଯାହାକି ଓଡ଼ିଶାକୁ ଛାଡ଼ି ଦେଉନି ଗାଡ଼ି, ସେଥିପାଇଁ ଆଳୁର ସିଧାସଳଖ ଖାଉଟି ଉପରେ ମୁଣ୍ଡରେ ମାଡ଼ ହୋଇଛି। ଯାହାକି ଆଉ ପ୍ରତିକ୍ରିୟା ନେବା, ଭାଇ ଜଣେ ଅଛନ୍ତି ଆମର। ଭାଇ, ଆଜି ଆଳୁ ଆପଣ ତ ଆଣିଛନ୍ତି କାକୁଡ଼ି, ଆଳୁ ତ ମାନେ କମ୍ ଯାହାକି ମିଳୁଛି, ଯାହାକି ମହଙ୍ଗା, କ'ଣ କହିବେ ଆଜ୍ଞା ସେଥିପାଇଁ?
ଆଜ୍ଞା, ଆମେ ତ ମଲୁ ଆଉ ଚାଷୀ ଲୋକ, ଆଉ କ'ଣ କହିବୁ?
ଆଚ୍ଛା, ଭାବୁଛନ୍ତି ଆଳୁ ଗତକାଲି ଠିକ୍ ସ୍ୱାଭାବିକ ଆସିଯିବ ଆଳୁର ରେଟ୍ ନା ଆସିଯିବ?
ଆଜ୍ଞା, କହିହେଉ ନାହିଁ।
ଆଚ୍ଛା, ଢେଙ୍କାନାଳ ଯୋରନ୍ଦାରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।